ପୁଅର ଦେହ ଭଲ ନାହିଁ ଆଉ ରାତିରେ ଝାଡ଼ା ବାନ୍ତି ହେଇଯାଇଛି, ଦୃଷ୍ଟି ହେଇଛି କ'ଣ ଜଣାପଡ଼ୁନି, ସେଥିପାଇଁ ତା ଦେହ ଭଲ ନାହିଁ, ତାକୁ ଝାଡ଼ିବା ପାଇଁ ନେଇକି ଯିବୁ।
ହଁ, ଯିବି ଯିବି, ଡାକୁଛି ମତେ। ଓ।
ମାମା, ଆସ ମାମା, କମା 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 ମା। ଚାଲ, ସକାଳୁ ଥଣ୍ଡା ହେଇଯାଇଛି ଗାଡ଼ି।
ଗାଡ଼ି।
ଆସ, ଚାଲ ଆସ। ଥାଉ।
ଜେଜେଙ୍କୁ ଦେଖେ ଧନ। ଏପଟୁ ଏପଟୁ ବାବା ଅନା।
ଯିବା। ନମ କରିଦେ, ନମ କରିଦେ।
ନମ କରିଦିନି ଜେଜେଙ୍କୁ।
ନମ କରିଦେ, ନମ କରିଦେ, ନମ କରିଦେ, ନମ କରିଦେ।
ସେ ଦେଖୁନି କେବେ ତ।
ଯା ଯା, ଏଇଟା ଚପଲ ମାରି।
ହଁ, ଅଛି ବା, ସେଇଆକୁ ଦେମି ତ। ହଁ।
ଚଳିବ। ମନ୍ଦିର ପାଖରେ ଝାଡ଼ିବା ପାଇଁ ଯାଇଥିଲୁ।
ନା, ମୁଁ କାହିଁ କରିବି?
ଚାବିଟା ଅଛି ନା?
ଚାବିଟା। ଆମ ନେନା ଆସିଗଲା। ନେନା କାଇଁ? ହଁ, ଅଛନ୍ତି।
ସକାଳୁ ପୁଅ ପୁରା ଝିମେଇକି ରହୁଥିଲା, ଟିକେ ଝାଡ଼ିକି ଆସି ସାରିଲା ପରେ ଟିକେ। ବାବା, ଏପଟେ ଦେଖିଲ, ଦେଖିଲ ବାବା, ଟିକେ ଦେଖ, ଦେଖ ଟିକେ, ଏଇ ଦେଖ, ଦେଖ, ଏଇ ଦେଖ ଟିକେ। ଯାହା ହଉ, ବୁଲାବୁଲି କରୁଛି ଟିକେ। ଛାତ ଉପରେ କ'ଣ କରୁଛନ୍ତି କେହି?
ରେଡ଼ି ହେଇଗଲାଣି ଯିବା ପାଇଁ। ଏ ପୁଅ ତାର ପୁରା ରେଡ଼ି ହେଇଗଲାଣି ପୁରା, ସିଏ ଯିବ। ଗାଡ଼ିରେ ଟିକେ ନ ବସିଲେ ତା ମନ ଶାନ୍ତି ହେବନି।
ଠିକ ଅଛି, ଆସୁଛି ସୁନା, ଆସୁଛି।
ହଁ।
ପାଖ ପଡ଼ିଶା ଘର ଭୋଜି ଅଛି।
ଭୋଜି ଅଛି ଆଜି, ଖିଆ ହବ।
ଖରାବେଳକୁ ଖାଇବା ଆଜି ରୋଷେଇ ହବନି, ସିଆଡ଼େ ଖାଇବାରେ ଅଛି।
ନା, ଆଜି ରୋଷେଇ ନାହିଁ, ଖାଲି ଭାତ। ପୁଅ ପାଇଁ ରାନ୍ଧିବି ଖାଲି।
ପୁଅ ପାଇଁ ରାନ୍ଧିବ ଖାଲି ଆଉ।
ହଁ, ନା, ସେ ବସିବ, ତାକୁ ଟିକେ ବସେଇ ଦିଅ।
ଆଉ ଟିକେ ବସେଇ ଦିଅ, ନହେଲେ ସେ କାନ୍ଦିବ ଏବେ।
ଖାଲି ଗୋଟେ ରାଉଣ୍ଡ ମାରିକି ପଳେଇବ। ଆସ ବାବା, ଆସ। ଟିକେ ବସେଇ ଦିଅ ତାକୁ ଆଉ।
ପୁଅକୁ ଟିକେ ଗାଡ଼ିରେ ନ ବୁଲେଇଲେ ସିଏ ମାନେ କାନ୍ଦିବ, ମାନେ ପ୍ରବଳ କାନ୍ଦିବ। ଆଉ ଯାହାହେଲେ ଗଲା ଯେତେବେଳେ ବି ଆସିବେ, ଖାଇବାକୁ ବି ଆସିଲେ ବୁଲିବାକୁ ପଡ଼ିବ, ଯେତେବେଳେ ଯିବେ ବି ଡ୍ୟୁଟି ବୁଲିବାକୁ ପଡ଼ିବ। ଥାଉ ବାବା, ଆସ। ବାବାଙ୍କୁ ଟାଟା କରିଦିଅ।
ମୁଁ କହୁଥିଲି ଖରାବେଳେ ଯେଉଁ ଆମର ନିମନ୍ତ୍ରଣ ଥିଲା ବୋଲି କହୁଥିଲି, ମୋର ଟିକେ ଆସିବା ଲେଟ୍ ହେଇଗଲା, ସେଥିପାଇଁ ସେ ଆଣିକି ଘରେ ଦେଇ ଦେଇ ଯାଇଛନ୍ତି। ତ ଯାହା ବି ହଉ ଖାଇଦେବା, ଆଉ କ'ଣ ଅଛି। ଠିକ୍ ଅଛି। ମୁଁ ଭାବୁଥିଲି ଲେଟ୍ ହେଲାଣି, ଦେଇଥିବେ ନ ଦେଇଥିବେ, ତ ଦେଇ ଦେଇଛନ୍ତି, ଖାଇଦେବା ଆଉ।
ହଁ, ଦେଇଗଲେ ବା, ଗଲେ ଆସିନାହାନ୍ତି ନା, ଲେଟ୍ ହେଇଗଲା। ବାବନ।
ବାବା, ଏପଟେ ଦେଖିଲ।
ତ ହାମ ସରିଲା, ହାମ ସରିଲା, ସରିଗଲା ତା ପାଟିରେ।
ନା, ଗ୍ରାଇଣ୍ଡର ରେଡ଼ି କରି ରଖିଛି।
ହଁ, ଆଜି ଗଇଁଠା ପିଠା ହବ।
ଗଇଁଠା ପିଠା କରିବେ ଆଜି, ଭିଡ଼ିଓ ତ ତମକୁ ଦେଖେଇବେ, କିନ୍ତୁ ସେ ଗ୍ରାଇଣ୍ଡର ଚୁନା ବାଟିବା ପାଇଁ ଗ୍ରାଇଣ୍ଡର ରେଡ଼ି କରି ରଖିଛି। ତ ମୁଁ ଖାଇବା ପାଇଁ ପଳେଇ ଆସିଲି, ତ ମୋତେ ଖାଇବା ପାଇଁ ଦେବେ ବୋଲି ଏବେ କରିପାରିଲେନି, ତାପରେ କରିବେ ଆଉ।
କେଉଁଟା ଖାଇବ କନଫ୍ୟୁଜ୍ ହେଇଯାଉଛ ନା କଣ?
ଖାଇଦେବା ତ ଟିକେ। ହଉ, ଆମେ ଖାଇସାରୁ, ତାପରେ ପୁଣି କ'ଣ ହେଉଛି ଦେଖିବା।
ଗଇଁଠା ପିଠା ପାଇଁ ମୁଁ ଚୁନା ରେଡ଼ି କରିଦେଇଛି। ଏଠି ନଡ଼ିଆ ଉପରେ ରଖିଦେଇଛି, ତାପରେ ତେଜପତ୍ର ରଖିଛି, ତା ଦେହରେ ଗୁଜୁରାତି ଦୁଇଟା ମୁଁ ଛେଚି ଦେଇଛି, ଗୁଜୁରାତିଟା ପକାଇବି। ଗୁଜୁରାତି ଗୁଣ୍ଡ ଯେଉଁ କରିକି ରଖିଥିଲି, ତେଜପତ୍ର ପକାଇ ଦେଇଛି।
ତାପରେ ଅରୁଆ ଚାଉଳ ଟିକେ, ଚୁନା ଯେଉଁ କରିଛି ମୁଁ, ଚୁନାକୁ ଗୋଳେଇକି ପିଠା ଟିକେ ପକେଇବି। ରେଡ଼ି ହେଇଗଲା କ୍ଷୀର ଗଇଁଠା।